କଟକ ପିଠାପୁର ଖୁଣ୍ଟିଆ ଲେନ୍ରେ 200 ଲୋକଙ୍କ ପାଇଁ ଆୟୋଜନ ହୋଇଥିବା ଭୋଜି ଭାତରେ ପୁଲିସ ପହଞ୍ଚି ଏହାକୁ ବନ୍ଦ କରିଛି। ମହାନଗର ନିଗମ ସ୍କ୍ୱାଡ୍ ପହଞ୍ଚି 20,000 ଟଙ୍କା ଫାଇନ୍ ଆଦାୟ କରିବା ସହିତ ଭୋଜିକୁ ବନ୍ଦ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ଗାଇଡଲାଇନରେ ଭୋଜି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିବା ବେଳେ କଟକର ପିଠାପୁର ଖୁଣ୍ଟିଆ ଲେନ୍ରେ 200 ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା, ଯେଉଁଠାରେ ପୁଲିସ ପହଞ୍ଚି କଡ଼ା ପଦକ୍ଷେପ ଗ୍ରହଣ କରିଛି।
ଏ ଟାଇମ୍ରେ ଘରେ ବାଣ୍ଟିବା କିଛି ଆବଶ୍ୟକ।
ଆମେ ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇ କେମିତି ଭୋଜି ଜବତ କରାଯିବା, ଭୋଜି ନଷ୍ଟ କରାଯିବା ଅନେକ ଚିତ୍ର ଦେଖିଥିଲେ ଏବଂ ସମାଲୋଚନା ପରେ ବିଭିନ୍ନ ସମୟରେ ଆମେ ଦେଖିବା ପାଇଁ ପାଉଛୁ ଯେ ଜବତ କରାଯାଉଥିବା ଭୋଜିକୁ ଗରିବଙ୍କ ଭିତରେ, ଅସହାୟଙ୍କ ଭିତରେ, ଭୋକିଲାଙ୍କ ଭିତରେ, ଗାଁ ଲୋକଙ୍କ ଭିତରେ ବାଣ୍ଟି ଦିଆଯାଉଛି। ଏବଂ କଟକରେ ମଧ୍ୟ ସମାନ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କଟକରେ ଭୋଜି ଭାତର ଆୟୋଜନ ଚାଲିଥିଲା ବେଳେ କେମିତି ଛାତ ଉପରେ ଚାଲିଥିଲା ଭୋଜିର ଆୟୋଜନ ଏବଂ ପ୍ରଶାସନ ପହଞ୍ଚି ତାକୁ ବନ୍ଦ କରିଛି। ଯେତେବେଳେ କୌଣସି ପ୍ରକାର ଭୋଜିକୁ ବାରଣ କରାଯାଇଛି, ବ୍ରତ, ବିବାହ, ଶୁଦ୍ଧିକ୍ରିୟା, ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ, କୌଣସି ଭୋଜି ଆୟୋଜନ କରାଯାଇପାରିବ ନାହିଁ ବୋଲି ତାଗିଦ କରାଯାଇଛି ଏବଂ 25 ଜଣଙ୍କୁ ନେଇ ବାହାଘର କରିବା ପାଇଁ ଯେତେବେଳେ କୁହାଯାଉଛି, କରୋନାର ସଂକ୍ରମଣ ଯେତେବେଳେ ଶୀର୍ଷ ଦିଗରେ ଆମେ ଗତି କରୁଛେ, ଆହୁରି ସପ୍ତାହେ ଲାଗିପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ଅନେକ ଲୋକଙ୍କର ଜୀବନ ଯାଉଛି, ହସ୍ପିଟାଲରେ ଅତି ବିକଳ ଅବସ୍ଥା ଦେଖିବା ପାଇଁ ପାଉଛେ ଆମେ, ତାରି ଭିତରେ ଭୋଜିଭାତ କରି ଏକାଠି ହେବା ପାଇଁ, ଜନସମାଗମ କରିବା ପାଇଁ ଲୋକମାନେ କେମିତି ଇଚ୍ଛା ପ୍ରକାଶ କରୁଛନ୍ତି ତାହା ଦେଖିଲେ ବହୁତ ଦୁଃଖ ଲାଗୁଛି ନିଶ୍ଚିତ ଭାବରେ। ଏବଂ ପ୍ରଶାସନ ତରଫରୁ ଏ ଭୋଜିକୁ ଜବତ କରାଯାଇଛି ଏବଂ ଫାଇନ୍ 20,000 ଟଙ୍କା ପକାଯାଇଛି। କେବେ ସୁଧୁରିବେ ଅମାନିଆମାନେ, ତାକୁ ନେଇ ପ୍ରଶ୍ନ ଠିଆ ହେଉଛି।
ଏଇଟା ଖୋଲ।